Hello friends, good morning and happy Sunday. ଆଜି ହେଉଛି ରବିବାର। ଆପଣ ସମସ୍ତେ କିପରି ଭାବରେ ନିଜ ରବିବାରକୁ ଏନ୍ଜୟ କରୁଛନ୍ତି, ମୋତେ ନିଶ୍ଚୟ ଜଣାଇବେ। ମୁଁ ତ ବହୁତ ଭଲସେ ଏନ୍ଜୟ କରୁଛି। ଆଉ ଏବେ ହେଉଛି ସକାଳ 10ଟା ବାଜିଲାଣି। ତ ମୁଁ ପ୍ରଥମେ ସକାଳେ ଉଠି ଗାଧେଇକି ତାପରେ ମୁଁ ଏଇଠି ମୋ ପୂଜା କମ୍ପ୍ଲିଟ୍ କରିନେଇଛି। ଆକ୍ଚୁଆଲି ଘରେ ପୂଜା ମୁଁ ହିଁ କରେ, କାହିଁକିନା ଯେବେ ପର୍ଯ୍ୟନ୍ତ ଘରେ ମା ନାହାନ୍ତି ସେବେ ପର୍ଯ୍ୟନ୍ତ ପୂଜା ମୁଁ କରେ। ତ ମମି ଏବେ ବାହାରକୁ ଯାଇଛନ୍ତି, ତ ସେଥିପାଇଁ ପୂଜା ଆଜି ମୁଁ କରିଛି। ଆଉ ଏବେ ପୂଜା ସରିଯାଇଛି ମୋର, ଏଇଟା କମ୍ପ୍ଲିଟ୍ ହୋଇଯାଇଛି। ଏବେ ମୁଁ ରୋଷେଇ କରିବି, ତ ଲଞ୍ଚ ପ୍ରିପେୟାର କରିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜି ମୁଁ ଲଞ୍ଚରେ କ'ଣ ବନାଏ। ତାପରେ ମୁଁ ଆପଣମାନଙ୍କ ସହିତ ପୁଣି କଥା ହେବି। ଫ୍ରେଣ୍ଡସ୍, କଡ଼େଇ ନେଇ ସେଥିରେ ଆମେ ରିଫାଇଣ୍ଡ ଅଏଲ୍ ପକାଇବା, ଟିକେ ଅଳ୍ପ ଟିକେ ବେଶୀ ଆପଣମାନେ ପକାଇବେ। ତାପରେ ଏଥିରେ ମୁଁ ପ୍ରାୟ 6-7ଟି ଗୋଲମରିଚ ଆଉ 3-4ଟି ଲବଙ୍ଗ ନେଇଛି, ଆଉ ଗୋଟେ ଖଣ୍ଡ ଡାଲଚିନି ନେଇଛି, ଆଉ ଗୋଟେ ତେଜପତ୍ର ନେଇଛି। ଏସବୁକୁ ଆମେ ଟିକେ ଫ୍ରାଏ କରିନେବା। ଟିକେ ଫ୍ରାଏ ହେଇସାରିବା ପରେ ଏଥିରେ ମୁଁ ଗାଜର ଆଉ ବିନ୍ସ ଛୋଟ ଛୋଟ ଖଣ୍ଡ କରି କାଟି ରଖିଛି, ଏହାକୁ ଆମେ ଏଥିରେ ପକାଇ ଟିକେ ଫ୍ରାଏ କରିବା। କି ଦେଖନ୍ତୁ, ଏଇଠି ଫ୍ରାଏ ହୋଇଯାଇଛି। ତ ଏବେ ମୁଁ ଏଥିରେ ଆଡ଼୍ କରିନେବି କର୍ନ। ତ ମୁଁ ଏଇଠି କର୍ନ ପକାଇକି ଆଜି ଫ୍ରାଇଡ଼୍ ରାଇସ୍ ବନାଉଛି। ତ ଏଥିରେ ଆପଣମାନେ କର୍ନ ଆଡ଼୍ କରିବେ। ଯଦି ଆପଣମାନେ କର୍ନ ଆଡ଼୍ କରିବାକୁ ଚାହୁଁନାହାନ୍ତି, ତ କର୍ନକୁ ସ୍କିପ୍ କରି ଏଠି ଆପଣମାନେ କ୍ୟାପ୍ସିକମ୍କୁ ପକାଇ ଫ୍ରାଏ କରିପାରିବେ। ଫ୍ରେଣ୍ଡସ୍, ଏଇଠି ମୁଁ 4-5ଟି ରସୁଣ ଆଉ 2ଟି କଞ୍ଚା ଲଙ୍କାକୁ ଛେଚି ନେଉଛି। ଏଇଟା ମୁଁ ଏଥିରେ ଆଡ଼୍ କରିନେବି। ତ ଫ୍ରେଣ୍ଡସ୍, ଏଇଠି ମୁଁ ଆଡ଼୍ କରିଦେଇଛି, ବଟ୍ ବୋଧେ ଭିଡ଼ିଓ କ୍ଲିପ୍ ସ୍କିପ୍ ହେଇଯାଇଛି। ତ ଆପଣମାନେ ଦେଖିନେବେ କି ଆପଣମାନେ ଅଦା ରସୁଣ ପେଷ୍ଟ ଡେଫିନେଟଲି ପକାଇବେ ଏଥିରେ। ତାପରେ ମୁଁ ଏଥିରେ ଅଳ୍ପ ଟିକେ ସଲ୍ଟ ପକାଇବି। ମାନେ ସଲ୍ଟ ତ ଆମେ ଆଗରୁ ରାଇସ୍ରେ ପକାଇଥିଲେ, ମୁଁ ଆଗରୁ ରାଇସ୍ରେ ସଲ୍ଟ ପକାଇକି ହିଁ ବଏଲ୍ କରିଦେଇଥିଲି ଭାତକୁ। ତ ଏବେ ମୁଁ ଅଳ୍ପ ଟିକେ ଖାଲି ଏଇ ମାନେ ପରିବା ଗୁଡ଼ାକୁ ସଲ୍ଟ ଲାଗିବା ପାଇଁ ଅଳ୍ପ ଟିକେ ସଲ୍ଟ ଏଥିରେ ମୁଁ ଆଡ଼୍ କରୁଛି। ଆପଣ ଦେଖିପାରିଲେ, ଅଦା ଆଉ କଞ୍ଚା ଲଙ୍କା ପେଷ୍ଟ ପକାଇ ମୁଁ ଭଲ ଭାବେ ଟିକେ ଫ୍ରାଏ କରିନେଲି। ଫ୍ରାଏ କରିସାରିବା ପରେ ଏଥିରେ ମୁଁ ବ୍ଲାକ୍ ସୋୟା ସସ୍, ଯେଉଁ ଆମେ ଚାଉମିନରେ ପକାଉ, ସେ ସୋୟା ସସ୍କୁ ମୁଁ ଏଥିରେ ପକାଏ ଟିକେ କଲର୍ ପାଇଁ। ତ ଏଇଠି ପକାଇକି ଭଲ ଭାବେ ଫ୍ରାଏ କରିବି। ଫ୍ରାଏ କରିସାରିବା ପରେ ମୁଁ ମୋର ରେଡ଼ି କରିଥିବା ରାଇସ୍କୁ, ଲଙ୍ଗ୍ ଗ୍ରେନ୍ ରାଇସ୍କୁ ଏଥିରେ ପକାଇ ଭଲ ଭାବରେ ମିକ୍ସ କରିବି ଫ୍ରେଣ୍ଡସ୍। ତାପରେ ମୁଁ ଏଥିରେ ଗୋଟେ ଚାମଚ ଚିନି ଆଡ଼୍ କରିବି। ଆପଣମାନେ ଚିନିକୁ ସ୍କିପ୍ ମଧ୍ୟ କରିପାରିବେ, ବଟ୍ ମୋତେ ଟିକେ ମିଠା ଭଲ ଲାଗେ। ତ ମୁଁ ଏଠି ଆକ୍ଚୁଆଲି ଫ୍ରାଇଡ଼୍ ରାଇସ୍ ଚିନି ପଡ଼େ, ସେଥିପାଇଁ ମୁଁ ଏଠି ଅଳ୍ପ ଟିକେ ଚିନି ପକାଉଛି। ଆଉ ଆପଣମାନେ ଟେଷ୍ଟକୁ ଦେଖି ସଲ୍ଟ ମଧ୍ୟ ଆଡ଼୍ କରିପାରିବେ। ତ ସଲ୍ଟ ମୁଁ ଭାତରେ ଆଡ଼୍ କରିନେଇଛି, ତ ମୁଁ ଆଉ ଏଥିରେ ଆଡ଼୍ କରିବିନି। ଲାଷ୍ଟରେ ମୁଁ ଏଥିରେ ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ ପକାଇକିରି, ମାନେ ଯେଉଁ ଆମର ଅଳେଇଚ, ଡାଲଚିନି ଆଉ ଯେଉଁ ଗୋଟା ହୋଲ୍ ଗରମ ମସଲା ହୁଏ, ସେ ଗୁଣ୍ଡକୁ ଟିକେ ଏଥିରେ ପକାଇକି ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବି। ଆପଣମାନେ ଦେଖିପାରୁଥିବେ, ମୋ ଫ୍ରାଇଡ଼୍ ରାଇସ୍ ରେଡ଼ି ହେଇଯାଇଛି। ତ ଆଜି ତ ମୁଁ ଏଇଟା ହିଁ ବନେଇଛି। ତାପରେ ମୁଁ ଏବେ ଆଲୁଦମ ବନେଇବି। ତ ସେ ରେସିପି ମୁଁ ଆପଣମାନଙ୍କ ସହ ସେୟାର କରିନି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ, ତ ମୋତେ ବହୁତ ଲମ୍ବା କରିବାର ନାହିଁ। ଯଦି ଆପଣମାନଙ୍କୁ ଦେଖିବାକୁ ଇଚ୍ଛା ଅଛି ଆଲୁଦମର ରେସିପି, ମୋତେ ନିଶ୍ଚୟ କହିବେ। ମୁଁ ଗୋଟେ ଦିନ ଆପଣମାନଙ୍କୁ ମୁଁ କିପରି ଭାବରେ ଆଲୁଦମ ବନାଏ ତା ରେସିପି ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଏବେ ଆପଣ ସମସ୍ତେ ଦେଖିଲେ କି ମୁଁ ଆପଣମାନଙ୍କୁ କର୍ନ ଫ୍ରାଇଡ଼୍ ରାଇସ୍ ବନେଇବା ଦେଖେଇଲି, ମାନେ ମୁଁ ଯେମିତି କର୍ନ ଫ୍ରାଇଡ଼୍ ରାଇସ୍ ବନାଏ। ମୁଁ ସମସ୍ତଙ୍କର ତ ଜାଣେ ନା, ଆମ ଘରେ ଏମିତି ଆମେ ଖାଉ ବନେଇକି। ତ ମୋ ମମି ଆହୁରି ଟେଷ୍ଟି ବନାନ୍ତି, ବଟ୍ ହେଇପାରେ ମୋ ହାତ ଏତେ ଟେଷ୍ଟି ନ ହେଇପାରେ, ଜାଣିନି, ବଟ୍ ଟ୍ରାଏ କରିଛି ବନେଇବା ପାଇଁ। ଆଉ କାଲି ମୁଁ ଆପଣଙ୍କ ସହିତ ଗୋଟେ ରେମିଡ଼ି ସେୟାର କରିଥିଲି ଅଏଲିଂର, ହେୟାର ଅଏଲିଂର, ଜିଞ୍ଜର ଜୁସ୍ ଆଉ କ୍ୟାଷ୍ଟର ଅଏଲ୍ର ଗୋଟେ ହେୟାର ଅଏଲିଂ ସେୟାର କରିଥିଲି। ସେଇ ହେୟାର ଅଏଲିଂ କରିବା ପରେ ଆଜି ମୁଁ ହେୟାର ୱାଶ୍ କରିଛି। ଆପଣମାନେ ମୋ ହେୟାରର ଟେକ୍ସଚର୍ ଦେଖିପାରୁଥିବେ, ଏଇଠି କେତେ ସିଲ୍କି ମୋ ହେୟାର ହେଇଛି, ଦେଖିପାରୁଥିବେ ଫ୍ରେଣ୍ଡସ୍। ତ ଆପଣମାନେ ସମସ୍ତେ ଏଇ ହେୟାର ଅଏଲ୍ ନିଶ୍ଚୟ ଟ୍ରାଏ କରିବେ। ଆଉ ଫ୍ରାଇଡ଼୍ ରାଇସ୍ କେମିତି ହେଇଛି ସେଇଟା ତ ମୁଁ ଆପଣମାନଙ୍କୁ ଖାଇକି ହିଁ କହିବି। ତ ଏବେ ମୁଁ ଫ୍ରାଇଡ଼୍ ରାଇସ୍ ସହିତ ଗୋଟେ କରି ପ୍ରିପେୟାର କରୁଛି, ମାନେ ଆଲୁଦମ ବନାଉଛି। ତ ସେଇଟା ମୁଁ ଭିଡ଼ିଓ ସୁଟ୍ କରିପାରିବିନି ଫ୍ରେଣ୍ଡସ୍, ମୋତେ ପ୍ଲିଜ୍ କ୍ଷମା କରିଦେବେ। ଆକ୍ଚୁଆଲି କିଚେନ୍ ଆଗରେ କ୍ୟାମେରା ନେଇକରି ସୁଟ୍ କରିବା ମୋତେ ଏତେ ଭଲ ଲାଗେନା, ମାନେ ବହୁତ ହେଡ଼େକ୍ ହେଇଯାଏ। ଆକ୍ଚୁଆଲି ପୁରା କିଚେନ୍ ମେସି ହେଇଯାଏ, ତାପରେ ପୁଣି ଆଉଥରେ କିଚେନ୍ରେ ଫୋନ୍ ରଖିକିରି ରଖିବା ମୋତେ ବହୁତ ପ୍ରୋବ୍ଲେମ୍ ଲାଗେ। ତ ମୁଁ ଏତେ ସୁଟ୍ କରିପାରିବିନି ଆପଣମାନଙ୍କୁ। ଯଦି ଆପଣମାନେ କହିବେ ତ ନେକ୍ସଟ ଟାଇମ୍ ମୁଁ ସିଓର ଟ୍ରାଏ କରିବି, ବଟ୍ ଆଜି ତ ମୁଁ ଖାଲି କର୍ନ ଫ୍ରାଇଡ଼୍ ରାଇସ୍ରେ ଆପଣଙ୍କୁ ଦେଖୁଛି। ଆଉ ଖାଇଲା ବେଳେ ମୁଁ ଆପଣଙ୍କୁ ଦେଖେଇବି କେମିତି ହେଇଛି, ଟେଷ୍ଟ କ'ଣ। ଆଉ ଆହୁରି ମୋତେ କିଛି ଜିନିଷ ସେୟାର କରିବାର ଅଛି। ବହୁତ ଜଣ ମୋତେ କମେଣ୍ଟ କରି କହୁଛନ୍ତି କି ମ୍ୟାମ୍, ତୁମେ କ'ଣ କର, କେଉଁଠି ରୁହ, ଆଉ ତୁମ ଫ୍ୟାମିଲି କ'ଣ କରନ୍ତି, ମୋ ଫ୍ୟାମିଲିରେ କିଏ କିଏ ଅଛନ୍ତି, ମୁଁ କେଉଁଠୁ ମାନେ ମୁଁ ଓଡ଼ିଶାରେ ରୁହେ ନା ଓଡ଼ିଶା ବାହାରେ ରୁହେ, ତ ମୁଁ ଆକ୍ଚୁଆଲି ପାଠ ପଢ଼େ ନା ଜବ୍ କରେ ନା କ'ଣ କରେ। ଆପଣମାନେ ସମସ୍ତଙ୍କୁ ବହୁତ କିଛି ମୋ ବିଷୟରେ ଜାଣିବାକୁ ଇଣ୍ଟରେଷ୍ଟ ଅଛି। ମୁଁ ଜାଣିଛି ସମସ୍ତଙ୍କର ହିଁ ଇଣ୍ଟରେଷ୍ଟ। ତ ମୁଁ ଭାବୁଛି କି ସମସ୍ତଙ୍କ କ୍ୱେଶ୍ଚିନ୍ର ଆନ୍ସର୍ ଦେବାକୁ। ତ ଯଦି ଆପଣମାନେ ବି ଚାହୁଁଛନ୍ତି, ଆହୁରି ସମସ୍ତେ ଯଦି ଚାହୁଁଛନ୍ତି, ଗୋଟେ ଦୁଇ ଜଣ, ମାନେ ଆକ୍ଚୁଆଲି ବହୁତ ସାରା ସବସ୍କ୍ରାଇବର ପଚାରିଛନ୍ତି, ତ ଯଦି ଅଧିକ ସବସ୍କ୍ରାଇବର ମୋତେ କମେଣ୍ଟ କରନ୍ତି, ମୋ ବିଷୟରେ ଜାଣିବାକୁ ଚାହାନ୍ତି ସେମାନେ ମଧ୍ୟ, ତ ମୁଁ ସିଓର ଆପଣମାନଙ୍କ ପାଇଁ ସେ ଭିଡ଼ିଓ ଆଣିବି। ତ ଆପଣମାନଙ୍କ ପାଇଁ ଆଜି ଯେଉଁ ମୁଁ ଏଇ ଭିଡ଼ିଓ ବନେଇଛି, ଆଜି ତ କୌଣସି ମୁଁ ହେଲ୍ଥ ବ୍ୟୁଟି ଟିପ୍ସ ଉପରେ ଭିଡ଼ିଓ ଆଣି ବ୍ଲଗିଂ ଆଣିଛି। ତ ଆଜିର ଭିଡ଼ିଓରେ ଆପଣମାନେ ତଳେ ଯାଇକି କମେଣ୍ଟ ବକ୍ସ ପୁରା ଖୋଲା ଅଛି, ଆପଣମାନେ କମେଣ୍ଟ ବକ୍ସ ଯାଇକି କମେଣ୍ଟ କରିପାରିବେ ମୋ ବିଷୟରେ। ଯାହା ବି ଆପଣମାନଙ୍କୁ ଯେତେ ଜଣଙ୍କୁ ଯେତେଟା କ୍ୱେଶ୍ଚିନ୍ କରିବାର ଅଛି, ମୋ ବିଷୟରେ କରିପାରିବେ। ଲାଇକ୍ ଆପଣଙ୍କୁ ଗୋଟେ ଜଣ ଏମିତି କିଛି ଲିମିଟେଡ଼ ନାହିଁ କି ଜଣେ ଗୋଟେ କ୍ୱେଶ୍ଚିନ୍ ହିଁ କରିପାରିବେ, ଯିଏ ଯେତେଟା କ୍ୱେଶ୍ଚିନ୍ କରିପାରିବ। ମୋର ଜବ୍, ମୁଁ ମ୍ୟାରିଡ଼୍ ନା ଅନମ୍ୟାରିଡ଼୍, ମୋ ଏଜ୍ କେତେ, କ'ଣ, ଆପଣମାନେ ସବୁ କିଛି ପଚାରିପାରିବେ। ଡିଟେଲ୍ସରେ ମୁଁ ଆପଣମାନଙ୍କୁ ଆନ୍ସର୍ ଦେବାକୁ ଟ୍ରାଏ କରିବି। ତ ଆପଣ ସମସ୍ତେ ହିଁ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ବହୁତ ସାରା କମେଣ୍ଟ ଆସିବା ପରେ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ସିଓର ମୋ ସବୁ କ୍ୱେଶ୍ଚିନ୍ର ଆନ୍ସର୍ ନେଇକି ଗୋଟେ ଭିଡ଼ିଓ ସୁଟ୍ କରିବି ଫ୍ରେଣ୍ଡସ୍।